ପ୍ରସ୍ତାବ ଆସିବାଟା ସତ କଥା, କିନ୍ତୁ ମୁଁ ଆସୁନି, ରାଜନୀତିରେ ଓହ୍ଲଉନି। ଆଉ ଏଇଟା କାରଣ ମୁଁ ରାଜନୀତି ପାଇଁ ଇଣ୍ଟରେଷ୍ଟେଡ ନାହିଁ।
ହଁ, ଦେଖନ୍ତୁ ବିଦ୍ୟାଶ୍ରୀ, ଗତକାଲି ଆଦିତ୍ୟ ଦାସଙ୍କର ଜନ୍ମଦିନ ଯାଇଛି। ଆଜି ହେଉଛି 6 ତାରିଖ, ତା ପରଦିନ। ବର୍ତ୍ତମାନ ଇଲେକ୍ସନର ମାହୋଲ ଚାଲିଛି, କିନ୍ତୁ ଯାହା ଆପଣ ମଧ୍ୟ ବାଇଟରେ ଦେଇଛନ୍ତି ଜନ୍ମଦିନ ଉପଲକ୍ଷେ ଯେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ସେଦିନକୁ, ଯେହେତୁ ଆଉ ନ୍ୟାୟ ମଧ୍ୟ ପାଇନାହାନ୍ତି। ସତ କଣ ସାମ୍ନାକୁ ଆସିନି, ହତ୍ୟା ନା ଆତ୍ମହତ୍ୟା, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି। ତ ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ଚର୍ଚ୍ଚା ହଉଛି ବିଦ୍ୟାଶ୍ରୀ ଇଲେକ୍ସନକୁ ଆସିବେ, କଣ ସତ କଥା?
ଆଜ୍ଞା, କୋଉଠି ଚର୍ଚ୍ଚା ହଉଛି ବର୍ତ୍ତମାନ ତ ମୁଁ ସେମିତି କିଛି ଚର୍ଚ୍ଚା ଶୁଣିବାକୁ ପାଇନି, କିନ୍ତୁ ହଁ, ମତେ ମାନେ ପ୍ରସ୍ତାବ ଆସିଥିଲା ରାଜନୀତି ପାଇଁ କି। ଏଇ ଭିତରେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଆସି ସାରିଛି। ଲୋକମାନେ ଚାହୁଁଛନ୍ତି କି ମୁଁ ଛିଡା ହୁଏ, ସମାଜ ସେବା କରେ, ଆହୁରି ଆଗକୁ କରେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛି। ଯଦି ରାଜନୀତି କି ଆସିବାର କିଛି କଥା ଆପଣ ଶୁଣିଛନ୍ତି, ପ୍ରସ୍ତାବ ଆସିବାଟା ସତ କଥା, କିନ୍ତୁ ମୁଁ ଆସୁନି, ରାଜନୀତିରେ ଓହ୍ଲଉନି। ଆଉ ଏଇଟା କାରଣ ମୁଁ ରାଜନୀତି ପାଇଁ ଇଣ୍ଟରେଷ୍ଟେଡ ନାହିଁ। ଆଉ ରାଜନୀତି ମାନେ ହଉଛି, ମୁଁ ଭାବୁଛି କି କୂଟନୀତି, ଆଉ ଯୋଉଗୁଡାକ ବି ମାନେ ଆମ ଦ୍ଵାରା ହେଇପାରିବନି। ଆଉ ଯୋଉମାନେ ଭାବୁଛନ୍ତି କି ସମାଜ ସେବା କରିବା ପାଇଁ କି ରାଜନୀତି କରିବା ନିହାତି ଦରକାର, ମୋ ମତରେ ସେମାନେ ଭୁଲ କହୁଛନ୍ତି। କାରଣ ସବୁ ସମାଜ ସେବା ପାଇଁ କରିବା ପାଇଁ କି ରାଜନୀତି ଦରକାର ନୁହେଁ। ବିନା ରାଜନୀତିରେ ବି ବହୁତ କିଛି ସମାଜ ସେବା କରିହବ, ଯାହାର ଉଦାହରଣ ଗାଁ ଭିତରେ ବି କେବେ ଗୋଟେ ସମାଜସେବୀ ହେଇକି ସୋସିଆଲ ୱାର୍କର ହିସାବରେ କେତେ ମାତ୍ରାରେ ସମାଜ ସେବା କରିହବ, ସେଇଟା ବି ମୁଁ ଆଗକୁ ପ୍ରମାଣ କରିକି ଦେଖେଇବି, ରାଜନୀତିରେ ପାଦ ନ ଦେଇକି ମଧ୍ୟ। ଆଉ ଯଦି ଆମେ ରାଜନୀତିରେ ଆସୁଛେ ଆଉ କିଛି କରିବାର ମନୋଭାବ ନଉଛେ କିଛି ଭଲ କରିବା ପାଇଁ କି, ଆଉ ସେଥିରେ ଯଦି ଆମ ହାୟର ଅଥରିଟିଙ୍କ ତରଫରୁ କିଛି ପ୍ରେସର ପଇଲା ଆଉ ଆମକୁ ଆମେ ଯଦି ନ କରିପାରିଲୁ, ତାହେଲେ ଆମ ରାଜନୀତି ଆସିବାର କିଛି ମୂଲ୍ୟ ହିଁ ରହିବନି। ଯେମିତିକି ଆଜି ମନେକର ମୁଁ ରାଜନୀତି ଲଢିଲି କି ଛିଡା ହେଲି କି ଜିତି ବି ଗଲି, ମୁଁ ଯଦି ଚାହିଁବି ମୋ ଏରିଆରେ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିଦିଆଯାଉ, ତାହେଲେ କଣ ମତେ ସେ ପରମିସନ ମିଳିବ? ତାହେଲେ କଣ ମତେ ମୋ କାମରେ ଉଦ୍ଦେଶ୍ୟରେ ସଫଳ କରିଦିଆଯିବ? ଯଦି କରିଦିଆଯିବନି, ତାହେଲେ ମୁଁ ରାଜନୀତିକି ଓହ୍ଲେଇବି କଣ ପାଇଁ କି?
ନିଶ୍ଚିତ ଭାବେ ତା ତ ଆପଣ କହୁଛନ୍ତି, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯଦି କହୁଛନ୍ତି ଆପଣ ବିଭିନ୍ନ ଦଳ ତରଫରୁ ଅଫର ଆସିଥିଲା, ଆପଣ ମନା କରିଦେଇଛନ୍ତି। ଯଦି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କୁ କହିବେ ନିର୍ବାଚନ ଲଢିବା ପାଇଁ, ଯାହା ପାଇଁ ଆପଣ କାମ କରୁଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ଲୋକମାନେ ଅଧିକା ଭଲ ପାଇବା ଦେବେ ରାଜନୀତି କରନ୍ତୁ ବୋଲି, ଯେତେବେଳେ ବିଦ୍ୟା ଦିଦିଙ୍କୁ ଡାକିବେ, ବିଦ୍ୟା ଦିଦି ଆସନ୍ତୁ ରାଜନୀତିକୁ ଓହ୍ଲାନ୍ତୁ, ସେତେବେଳେ କଣ କରିବେ ବିଦ୍ୟା?
ନାଇଁ, ଡାକୁଛନ୍ତି। ଏଥର ବି ମୋ ସପୋର୍ଟର ମାନେ, ମୋ ୱେଲୱିଶର ମାନେ, ଆଉ ମତେ ବହୁତ, ମୁଁ ଜାଣି ବି ନଥିଲି ଏତେ ସବୁ କଣ୍ଟ୍ରୋଭର୍ସି ଭିତରେ କେତେବେଳେ ଯେ ଲୋକମାନଙ୍କର ଏତେ ଭଲ ପାଇବା ସାଉଁଟି ବସିବି, ସେସବୁ ବି ଜାଣିନଥିଲି। କିନ୍ତୁ ମତେ ଭଲ ପାଉଥିବା ଲୋକମାନେ ବହୁତ କନଭିନ୍ସ କରିବାକୁ ଚେଷ୍ଟା ବି କରିଛନ୍ତି, କାରଣ ସେମାନେ ଚାହୁଁଛନ୍ତି, ପ୍ରକୃତରେ ସମାଜରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, କିଛି ପରିବର୍ତ୍ତନ ଆଣିବା ପାଇଁ କି ଚାହୁଁଛନ୍ତି। ଆଉ ସେମାନେ ମୋ ଭିତରେ ଗୋଟେ କହିଲେ କି ନାଇଁ, ଆଦିତ୍ୟ ଭାଇ ଥିଲେ ନିଶ୍ଚିନ୍ତ ଏଇଟା କରିପାରିବେ, ଆଉ ଆପଣ ସେଇଟା କରନ୍ତୁ ବୋଲିକି ଆମେ ଚାହୁଁଛୁ, ଆପଣଙ୍କ ଦ୍ଵାରା ହେଇପାରିବ, କାରଣ ସେ ଗଲା ପରେ ଆପଣ ଯୋଉଭଳି ଭାବେ ଷ୍ଟ୍ରଙ୍ଗ ହେଇକି ସବୁ ପ୍ରକାର ସିଚୁଏସନକୁ ଫେସ୍ କରୁଛନ୍ତି, ଆଉ ଆଗକୁ ବି ମ୍ୟାରେଜ କରିବେନି କି ଆଗକୁ ବଢିବେନି ବୋଲି ଭାବିଛନ୍ତି, ତେବେ ସମାଜ ପାଇଁ କିଛି କରନ୍ତୁ, ଜଳାଞ୍ଜଳି ଦିଅନ୍ତୁ କି ସମାଜ ସେବାରେ ଲାଗନ୍ତୁ ବୋଲିକି ସେମାନେ ମତେ କହିଛନ୍ତି ବି ଏଇ କଥା। କିନ୍ତୁ ଆପଣ ଦେଖନ୍ତୁ, ମୁଁ କିନ୍ତୁ ଭାବୁଛି ସମାଜ ମାନେ ରାଜନୀତିକି ଆସିବି, ମୁଁ କଣ ପାଇଁ ଆସିବି, ଲୋକ ମତେ କାହିଁକି ଭୋଟ ଦେବେ, ମୋର ଏମିତି 5ଟା କ୍ୱାଲିଟି କଣ ଅଛି ଯୋଉ 5ଟା କ୍ୱାଲିଟି ପାଇଁ କି ଲୋକ ମତେ ଭୋଟ ଦେବେ? ମୁଁ ଏପର୍ଯ୍ୟନ୍ତ ନିଜକୁ ସେଥିପାଇଁ ଇଲିଜିବଲ ବୋଲି ଭାବୁନି। କାହିଁକି ନା ଲୋକମାନଙ୍କ, ଦେଖନ୍ତୁ, ଆଜିକାଲି ଲୋକମାନେ ଭାବୁଛନ୍ତି କି ଆମେ ସମାଜ ସେବା କରିବା ପାଇଁ କି ରାଜନୀତିକି ଓହ୍ଲେଇବୁ, ରାଜନୀତିକି ଓହ୍ଲେଇ ସାରିଲା ପରେ ସମାଜ ସେବା କରିବୁ। କିନ୍ତୁ ମୁଁ କିଛି ଅଲଗା ଭାବୁଛି। ଆଗ ମୁଁ କିଛି କରିବାକୁ ଚାହୁଁଛି। ଯାହା କରି ଯାଇଛନ୍ତି ଆଦିତ୍ୟ କରି ଯାଇଛନ୍ତି, ଯାହା ସେବା ଆଦିତ୍ୟ କରିଛନ୍ତି, ତ ଆଦିତ୍ୟ କରିଛନ୍ତି, ମୁଁ କାହିଁକି ସିମ୍ପାଥି ଭୋଟ ନେବି? ମୁଁ କଣ କରିଛି ଲୋକମାନଙ୍କ ପାଇଁ?
ତେବେ ବିଦ୍ୟାଶ୍ରୀ କହୁଛନ୍ତି କିଛି ଦିନ କାମ କଲା ପରେ ନିର୍ବାଚନ ବା ଇଲେକ୍ସନ ପ୍ରତିଦ୍ୱନ୍ଦିତା କରିପାରନ୍ତି।
ନାଇଁ, ସେଟା ବି ମୁଁ କହୁନି। ରାଜନୀତିକି ନେଇକି ମୁଁ ଏପର୍ଯ୍ୟନ୍ତ କିଛି ବି ଭାବିନି, କାହିଁକି ନା ଗୋଟେ ଦୁଃଖର ବିଷୟ ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବି। ଆଦିତ୍ୟଙ୍କ ପାଇଁ କି ଘରେ ଘରେ ଲୋକ କାନ୍ଦିଛନ୍ତି, ମାନେ କୋଉଠୁ କୋଉଠୁ ଯୋଉମାନଙ୍କୁ ଆମେ ଚିହ୍ନିନୁ କି ଜାଣିନୁ, କେତେବେଳେ ଯେ ଆଦିତ୍ୟ ଏତେ ଲୋକଙ୍କ ମନରେ ଘର କରି ଯାଇଥିଲେ, ଓଡିଶାବାସୀଙ୍କ ମନରେ। ଆଉ ଗୋଟେ ସମାଜସେବୀ ଫନିରେ ମାନେ ନିଜ ଜୀବନକୁ ରିସ୍କ ଜୋନ୍ ଭିତରେ ପକେଇକି ସେ ପବନ ବାତ୍ୟା ପାଣି ଭିତରେ ଯାଇକି ଲୋକଙ୍କୁ ଖାଇବା ବାଣ୍ଟିଛନ୍ତି। ଲକଡାଉନ, କରୋନା ସମୟକୁ ଖାତିର ନ କରିକି ଗୋଟେ ଗୋଟେ ଦିନରେ ଆମର ପାଞ୍ଚ ପାଞ୍ଚଟା ଜାଗାରେ ଖାଇବା ବଣ୍ଟା ହେଇଛି, ଗ୍ରୋସରୀ ବଣ୍ଟା ହେଇଛି, ଆହୁରି ଏତେ କିଛି ମାନେ ସେବା। ରାତି 3ଟାରେ ସର୍ବପ୍ରଥମେ ସିଏ ହିଁ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ବଳକା ଖାଦ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା। 2ଟା ନାହିଁ, 3ଟା ନାହିଁ, ଏମିତି ମାନେ ବହୁତ ଡେଞ୍ଜର ଜୋନ୍, ରିସ୍କ ଜୋନ୍ ଭିତରକୁ ବି ଯାଇ କାମ କରୁଛନ୍ତି। ଯେତେବେଳେ ସେଇଭଳିଆ ଗୋଟେ ସମାଜସେବୀ ଚାଲିଗଲା, ମତେ ଦୁଃଖର ସହିତ କହିବାକୁ ପଡୁଛି, କୌଣସି ବି ଦଳରୁ ଗୋଟିଏ ବି ରାଜନେତା କେହି ବି ଆସିକି ମୋ ଆଦିତ୍ୟଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ବି ଦେଇନାହାନ୍ତି କି ଆମ ପରିବାରକୁ ଟିକେ ସମବେଦନା ବି ଜଣେଇ ନାହାନ୍ତି। ତ ଏଇଟା ମୋ ମନରେ ଗୋଟେ ଗାର ହେଇକି ରହିଯାଇଛି।
ସେଇଟା କଣ ମୁଖ୍ୟ କାରଣ କି ଆପଣ ରାଜନୀତିକୁ ନ ଆସିବାର?
ନାଇଁ, ସେଇଟା ମୁଖ୍ୟ କାରଣ ନୁହଁ। ମୁଁ ରାଜନୀତି ଦେଖନ୍ତୁ, ଆଜିକାଲି ସମସ୍ତେ ରାଜନୀତିକି ଆସୁଛନ୍ତି, ମାନେ ଯେତେ ବି ପ୍ଲାଟଫର୍ମ ଅଛି, ଯେକୌଣସି ବି ପ୍ଲାଟଫର୍ମକୁ ଆପଣ ଯାଆନ୍ତୁ, ଆପଣଙ୍କର ସେଇଠି ଗୋଟେ ରିଟେନ୍ ଏକ୍ଜାମ କରାଯିବ, ଗୋଟେ ଭାଇବା ଏକ୍ଜାମ କରାଯିବ, ୱାର୍କ ଏକ୍ସପିରିଏନ୍ସ ଦେଖାଯିବ। କିନ୍ତୁ politics is only platform, politics is an only platform ଯୋଉଠିକି ଆପଣ ଦେଖନ୍ତୁ କୌଣସି ପ୍ରକାର ଏକ୍ଜାମ ନାହିଁ, କୌଣସି ପ୍ରକାର ରିଟେନ୍ ନାହିଁ, କୌଣସି ପ୍ରକାର ଭାଇବା ନାହିଁ, କଣ ମାନେ କେହି ବି କେତେବେଳେ ବି ଏଣ୍ଟ୍ରି କରିପାରୁଛି, କେତେବେଳେ ବି ଛିଡ଼ା ହେଇପାରୁଛି। ଇଭିନ୍ ଯୋଉମାନେ ବି ବର୍ତ୍ତମାନ ଛିଡ଼ା ହଉଛନ୍ତି, ଆପଣ ତାଙ୍କୁ ପଚାରିବେ କି ଏଗ୍ରିକଲଚରାଲ ମିନିଷ୍ଟର କିଏ, ଫିସରିଜ ଡିପାର୍ଟମେଣ୍ଟର ମିନିଷ୍ଟର କିଏ, କହିପାରିବେନି। ରେଭିନ୍ୟୁ ଡିପାର୍ଟମେଣ୍ଟର ମିନିଷ୍ଟର କିଏ, କହିପାରିବେନି। ରେଲୱେ ମିନିଷ୍ଟର କିଏ, ଡିଫେନ୍ସ ମିନିଷ୍ଟର କିଏ, କହିପାରିବେନି। ମାନେ ପଲିଟିକ୍ସ ଉପରେ ସଫିସିଏଣ୍ଟ ନଲେଜ ନାହିଁ ତାଙ୍କର। ବିଧାନସଭା ସଭ୍ୟ କେତେ, ଆମର ଲୋକସଭା ସଭ୍ୟ କେତେ, ଲୋକସଭା କୋଉଠି ଅଛି, ମାନେ ସାଧାରଣ ପ୍ରଶ୍ନ ବି ଅନେକ ଜାଗାରେ ବହୁତ ଜଣ କହିପାରନ୍ତିନି। ସମସ୍ତେ ଘରେ ଘରେ ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରସିଦ୍ଧ, ଘରେ ଘରେ ଲୋକ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, ହସ୍ତତନ୍ତ ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ଆମ ହସ୍ତତନ୍ତ ଡିପାର୍ଟମେଣ୍ଟର ମିନିଷ୍ଟର କିଏ, ଅନରେବୁଲ ଶ୍ରୀମତୀ ପଦ୍ମିନୀ ଦିଆନ ମ୍ୟାଡମ, ଏତିକି ବି ଲୋକଙ୍କୁ ଜଣା ନାହିଁ। ତଥାପି ବି ମାନେ ସମସ୍ତଙ୍କ କଥା କହୁନି, ଏମିତି ବି ଲୋକ ଅଛନ୍ତି ରାଜନୀତିରେ ଆସୁଛନ୍ତି, ତ ଏତିକି ବି ତାଙ୍କୁ ଜଣା ନାହିଁ। କେବେ ବି 50 100 ଲୋକଙ୍କ ସହିତ ମିଶି କାମ କରିନଥିବେ, 500 ଲୋକଙ୍କ ମିଶିକି ସେବା କରିନଥିବେ, ସେମାନେ ଏଇନା ଶହ ଶହ ହଜାର ହଜାର ଲୋକଙ୍କ ସେବା କରିବା ବିଷୟରେ ଭାବୁଛନ୍ତି। ତ ପଲିଟିକ୍ସ ସେଇଥିପାଇଁ କି ଆମ ସୋସାଇଟିରେ ଚେଞ୍ଜେସ୍ ଆସିପାରୁନି, ଆଉ ସେଇଥିପାଇଁ କି ଆମର ଡେଭଲପମେଣ୍ଟ ହେଇପାରୁନି, ଯୋଉଠିକି ସେଇଠି ରହିଯାଉଛି। କଣ କଣ ଚେଞ୍ଜେସ୍ ଆସିବା ଦରକାର, ଏମିତି କିଛି ମିନି ମିଟିଂ ହବା ଦରକାର ଯୋଉଠିକି ପବ୍ଲିକକୁ ବି ଚାନ୍ସ ମିଳିବା ଦରକାର କହିବା ପାଇଁ କି ପବ୍ଲିକ କୋଉ ପ୍ରକାର ସାହାଯ୍ୟ ଚାହୁଁଛି ଆମ ନେତା ମନ୍ତ୍ରୀ ମାନଙ୍କ ଠାରୁ, ଆମ ସରକାରଙ୍କ ଠାରୁ କୋଉ ପ୍ରକାର ସାହାଯ୍ୟ ଚାହୁଁଛି, କୋଉ କୋଉ ଡିପାର୍ଟମେଣ୍ଟରେ ଅବହେଳିତ ହେଇକି ଅଛି, କୋଉ କୋଉ ଡିପାର୍ଟମେଣ୍ଟ ଆହୁରି ଡେଭଲପମେଣ୍ଟ ହବା ଦରକାର, ଏସବୁ ଦିଗରେ କେହି ବି ଧ୍ୟାନ ଦଉନାହାନ୍ତି। ତ ବିନା ଏକ୍ସପିରିଏନ୍ସରେ, ବିନା ଏଜୁକେସନରେ, ବିନା ସଫିସିଏଣ୍ଟ ନଲେଜରେ ପଲିଟିକ୍ସକୁ ଓହ୍ଲେଇବାର ମାନେ କଣ? ସେ ରାଜନୀତି କରିବାର ମାନେ କଣ? ଏଇଠି ଲୋକଙ୍କୁ ଟାଇମ ମିଳୁଛି ମାତ୍ର 5 ବର୍ଷ ତାଙ୍କର ସ୍କିଲ୍ ଦେଖେଇବା ପାଇଁ କି ନିଜକୁ ପ୍ରୁଫ୍ କରିବା ପାଇଁ କି, ଆଉ ଯୋଉଥିରେ କି କୋଉଠି ନା କୋଉଠି ପଇସା ଲୋଭ ଆସିଯାଉଛି, କରପସନ କରିବାରେ ଲାଗୁଛନ୍ତି। ଏକ୍ସପିରିଏନ୍ସ, ସେତିକି ନଲେଜ ଯଦି ଆଗରୁ ଥାନ୍ତା, ହୁଏତ ଏଇ ସବୁ ମାନେ ଗୋଟିଏ ଗୋଟିଏ କାମ, ଦି ଦିଟା କାମ ଯୋଉ ଜାଗାରେ କରୁଛନ୍ତି, ବହୁତ ବହୁତ କାମ ସେମାନେ କରିପାରନ୍ତେ, ଯଦି ସେତିକି ନଲେଜ ଆଉ ସେତିକି ଏକ୍ସପିରିଏନ୍ସ ଆଉ ସେତିକି ସ୍କିଲ୍ ଥାନ୍ତା। ତାଙ୍କୁ ତ କାମ ଶିଖିବା ପାଇଁ, କାମ ଜାଣିବା ପାଇଁ, କୋଉ କାମ କୋଉଠି ହବ, କେମିତି ହବ ଜାଣିବା ପାଇଁ କି 5 ବର୍ଷ ଲାଗିଯିବ, ଆଉ ସେମାନେ କାମ କେତେବେଳେ କରିବେ? ବାସ୍ ତାଙ୍କ ସ୍ୱାର୍ଥ ପୂରଣ ହେଇଗଲା ପରେ ସେମାନେ ଖୁସି ହେଇଯାଉଛନ୍ତି। ଦେନ୍ ଆଗାମୀ 5 ବର୍ଷ ପରେ ପୁଣି ନୂଆ କ୍ୟାଣ୍ଡିଡେଟ୍ ଛିଡା ହଉଛନ୍ତି, ନୂଆ ମୁହଁ ଦେଖିବାକୁ ମିଳୁଛି।
ଆଉ ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର କିଛି ଦିନ କିଛି ବର୍ଷ ଧରି ଟ୍ରେଣ୍ଡ ଚାଲିଛି ଯେ, ହଁ, ହ୍ୟାଲୋ।
ଆଜ୍ଞା।
ହଁ, କିଛି ଦିନ ହେଲା ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଉଚ୍ଚ ଶିକ୍ଷିତ ପିଲା ଥାଉ ଥାଉ ବହୁତ ଯୋଉମାନେ ପାଠ ପ୍ରତି ବା କିଛି ସାଧାରଣ ନଲେଜ ନାହିଁ, ସେମାନେ ରାଜନୀତି କରୁଛନ୍ତି। ତେବେ ବିଦ୍ୟା ସହିତ ଏଜୁକେଟେଡ, ତ ଦର୍ଶକ ମାନଙ୍କୁ କଣ କହିବେ, ରାଜନୀତି ବ୍ୟତୀତ କଣ ପାଇଁ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ବିଦ୍ୟାଶ୍ରୀ, ଆଗକୁ କୋଉ ରୂପରେ ଦେଖିବେ?
ଆଗକୁ ମତେ ସେଇ ସମାଜସେବୀଙ୍କ ସ୍ତ୍ରୀ ହିସାବରେ ହିଁ ଦେଖିବେ, ସେଇ ସମାଜ ସେବୀ ହିସାବରେ ହିଁ ଦେଖିବେ। ଆଉ କାହିଁକି ନା ଆଦିତ୍ୟ ତାଙ୍କର ଯୋଉ ସ୍ୱପ୍ନ ସବୁ ଅଧୁରା କରି ଯାଇଛନ୍ତି, ସେସବୁକୁ ପୂରଣ କରିବା ମୋର ଲକ୍ଷ୍ୟ ରହିଛି। ତାଙ୍କ ସ୍ୱପ୍ନ ଏବେ ମୋ ସ୍ୱପ୍ନ ହେଇସାରିଛି, ଆଉ ମୁଁ ମୋ ସ୍ୱାମୀଙ୍କ ଆଦର୍ଶରେ ହିଁ ଚାଲିବି। ଆଉ ମାନେ ୟଙ୍ଗ, ଆପଣ ବି ଗୋଟେ ଜିନିଷ ଦେଖିପାରୁଥିବେ, ଯେବେଠୁ ଆଦିତ୍ୟଙ୍କ ଡେଥ୍ ହେଇଛି, ତାଙ୍କ ଯିବା ପରେ ଅନେକ ସୋସିଆଲ ଅର୍ଗାନାଇଜେସନ ବର୍ତ୍ତମାନ ଗଢି ଉଠିଛି। ବହୁତ ଗୁଡେ ସମାଜସେବୀ ତାଙ୍କ ଦ୍ଵାରା ଇନ୍ସପାୟାର ହେଇକି ବର୍ତ୍ତମାନ ସମାଜ ସେବା କାମରେ ଲାଗି ଯାଇଛନ୍ତି। କିନ୍ତୁ ଏମିତି ବି ବହୁତ ସମାଜସେବୀ ଅଛନ୍ତି, ବହୁତ ସମାଜସେବା ସଂଗଠନ ମାନେ ଅଛନ୍ତି, ଯୋଉମାନଙ୍କୁ ରାଜନୀତିକୁ ଦୃଷ୍ଟିରେ ରଖିକି ସେବା କରୁନାହାନ୍ତି, ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସେବା କରିବା ତାଙ୍କର ମାନେ ମେନ୍ ଗୋଲ ବୋଲି ସେମାନେ ଭାବୁଛନ୍ତି। ଆଉ ମୋର ବି, ମୁଁ ବି ଚାହୁଁଛି ମୋ ସ୍ୱାମୀ ଯେମିତି ଜଣେ ସମାଜସେବୀ ଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ବି ଆଜି ସମାଜସେବୀ ହେଇଛି। ଆଉ ଦୁନିଆରେ ଖାଲି ଆମେ କେମିତି ନିଜେ ସମାଜ ସେବା ନ କରୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଗୋଟେ ସମାଜସେବୀ ଆମେ ତିଆରି କରିପାରୁ। ଆଉ ଯୋଉଦିନ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ସମାଜସେବୀ ହେଇକି ବାହାରିବେ, ସେଦିନ ହୁଏତ ବିନା ସରକାରୀ ସାହାଯ୍ୟରେ ବି ଅନେକ ଲୋକଙ୍କର ଅନେକ ଅସୁବିଧା ଦୂର ହେଇଯିବ ବୋଲି ମୋର ଆଶା ରହିଛି।
ନିଶ୍ଚିତ ଭାବେ ଆପଣଙ୍କ ସବିଶେଷ ତଥ୍ୟ ପାଇଁ ଧନ୍ୟବାଦ ବିଦ୍ୟାଶ୍ରୀ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।